ପିପିଲି ମାମଲାରେ ଡିଜିଙ୍କ ରିପୋର୍ଟକୁ 106 ଦିନ ବିତିଲା। ବହିଷ୍କୃତ ପିପିଲି ଆଇଆଇସି ଅମୂଲ୍ୟ ଚମ୍ପତିରାୟଙ୍କୁ ଗିରଫ କେବେ? ଚମ୍ପତିରାୟ ଧର୍ତ୍ତବ୍ୟ ଅପରାଧରେ ସମ୍ପୃକ୍ତ ଥିବା ପ୍ରମାଣ ମିଳିଛି। ଚମ୍ପତିରାୟ କର୍ତ୍ତବ୍ୟରେ ଗୁରୁତର ଅବହେଳା କରିଛନ୍ତି, ମାମଲା ରୁଜୁ କରି ନାହାନ୍ତି, ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ସହ ଖସିଯିବାରେ ସାହାଯ୍ୟ କରିଛନ୍ତି ବୋଲି ରିପୋର୍ଟ ଦେଇଥିଲେ ଡିଜି। ପରେ ଜାତୀୟ ଅନୁସୂଚିତ ଜାତି କମିଶନ ପିଏଲ୍ ପୁନିଆ ମଧ୍ୟ ସମାନ କଥା କହିଲେ। ଚମ୍ପତିରାୟ ଧର୍ତ୍ତବ୍ୟ ଅପରାଧ କରିଛନ୍ତି ବୋଲି ନିଜ ରିପୋର୍ଟରେ କହିଥିଲେ ପୁନିଆ। ଏବେ କ୍ରାଇମବ୍ରାଞ୍ଚ ରିପୋର୍ଟରେ ବି ଚମ୍ପତିରାୟଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଯାଇଛି। ଏତେ ସବୁ ପରେ ବି ଗିରଫ ହେଉନାହାନ୍ତି ଚମ୍ପତିରାୟ। ପ୍ରଶ୍ନ ଉଠୁଛି, ତାଙ୍କୁ କାହିଁକି ଗିରଫ କରାଯିବ ନାହିଁ? ସରକାର କାହିଁକି ତାଙ୍କୁ ସୁରକ୍ଷା ଦେଉଛନ୍ତି? ଚମ୍ପତିରାୟ ଗିରଫ ହେଲେ କେଉଁ ଗୁମର ଫିଟିବ, ସେ ନେଇ ଆଶଙ୍କାରେ ରହିଛନ୍ତି ସରକାର। ଚମ୍ପତିରାୟ ଗିରଫ ହେଲେ ମହାରଥୀଙ୍କ ହାତରେ ହାତକଡ଼ି ପଡ଼ିପାରେ। ଏଣୁ ସରକାର ଚମ୍ପତିରାୟଙ୍କୁ ନୁହେଁ, ପରୋକ୍ଷରେ ମହାରଥୀକୁ ହିଁ ସୁରକ୍ଷା ଦେଉଛନ୍ତି। ପୁଲିସ ଡିଜିଙ୍କ ରିପୋର୍ଟ ପରେ ମଧ୍ୟ ସମାନ କଥା କହିଛନ୍ତି କ୍ରାଇମବ୍ରାଞ୍ଚ। ଥାନା ଅଧିକାରୀ ନିଜ କାର୍ଯ୍ୟରେ ଅବହେଳା କରିଛନ୍ତି, ଏପରିକି ଅନୁସୂଚିତ ଜାତି ଓ ଜନଜାତି ଆଇନକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ହାଇକୋର୍ଟରେ କ୍ରାଇମବ୍ରାଞ୍ଚ ଏଭଳି ସତ୍ୟପାଠ ଦାଖଲ କରିବା ପରେ ଥାନା ଅଧିକାରୀ ଚମ୍ପତିରାୟଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେଇ ଉଠିଛି ପ୍ରଶ୍ନ। ହେଲେ ମୁଖ୍ୟ ଶାସନ ସଚିବ କହିଛନ୍ତି, ତଦନ୍ତ ଚାଲିଛି, ପଦକ୍ଷେପ ନିଆଯିବ।
କ୍ରାଇମବ୍ରାଞ୍ଚ ତା ଉପରେ ଏନକ୍ୱାରି କରୁଛି। ତେଣୁ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ଅନୁସାରେ ଯାହା ତାର ଆବଶ୍ୟକତା ପଡ଼ିବ, ସେ ଅନୁସାରେ ସେମାନେ ପଦକ୍ଷେପ।